ଦୀପକ ସାହୁର ମଦ କାରଖାନାରେ ଖବର ପ୍ରସାରଣ ପାଇଁ ଯାଇଥିବା ଫୋକସ ପ୍ଲସ ସାମ୍ବାଦିକ ରଞ୍ଜନ ମହାନ୍ତିଙ୍କ ନାଁରେ ମିଛ ଏଫଆଇଆର ଦାୟର କରାଗଲା। ଘଟଣା ଘଟିଲା 15 ତାରିଖରେ। ସେଇଦିନ ଏଫଆଇଆର ବି ହେଲା, କିନ୍ତୁ ମାମଲା ଦାୟର ହେଲା 24 ତାରିଖ ଦିନ 11:30 ସମୟରେ। ହେଲେ ଏତେ ଦିନ ହେଲା କଣ କରୁଥିଲା ପୋଲିସ? ଏତେ ଦିନ ଧରି କେଉଁ ନିଦରେ ଶୋଇଥିଲା ପୋଲିସ? ନା ନିଜ ଭିତରେ ଡିଲ୍ ଛିଣ୍ଡାଇବା ବେଳେ ବିତିଗଲା ସମୟ? ସବୁଠାରୁ ବଡ଼ କଥା ହେଉଛି ଯେ ଉମେଶ ସାହୁ ନାମକ ଜଣେ ବିହାରୀ ଲୋକ ଏହି ଅଭିଯୋଗ କରିଛି। ଲେଖା ହୋଇଛି ହିନ୍ଦୀରେ, ଦସ୍ତଖତ ବି ହିନ୍ଦୀରେ ହୋଇଛି। ଯିଏ ଅଭିଯୋଗ କରିଛି ତାକୁ ଓଡ଼ିଆ ପଢି ଆସେନି, ହେଲେ ତଳକୁ ଆଟାଚ ହୋଇଛି ଓଡ଼ିଆ କପି। କିଏ ଓ କାହିଁକି କରିଛି ଏହି ଅନୁବାଦ? ଅନୁବାଦର କଣ ରହିଥିଲା ଆବଶ୍ୟକତା? ଏଠୁ ଏକଥା ତ ସ୍ପଷ୍ଟ ହୋଇଯାଉଛି ଯେ ଏଫଆଇଆରକୁ ପୋଲିସର ଇଙ୍ଗିତରେ ଯୋଜନାବଦ୍ଧ ଭାବେ ଅନ୍ୟ କିଏ ଲେଖିଛି। ନୂଆପଡ଼ା ଏସ୍ପି ଗୁଣ୍ଡାଲା ରେଡ୍ଡି ରାଘବେନ୍ଦ୍ର ଓ ସିନାପାଲି ଆଇଆଇସି ରଶ୍ମିତା ପ୍ରଧାନଙ୍କ ଏହି ମଦ ରାଇଜରେ କିପରି ସମ୍ପୃକ୍ତି ରହିଛି, ସେ ଘଟଣାକୁ ଲୋକଲୋଚନକୁ ଆଣିସାରିଛି ଫୋକସ ପ୍ଲସ। ମାମଲାର ଅନ୍ୟ ଏକ ପାର୍ଶ୍ୱରେ ଦେଖିବାକୁ ଗଲେ ଏଫଆଇଆରରେ ଲେଖା ହୋଇଛି ଯେ ରଞ୍ଜନ ମହାନ୍ତି ନିଜକୁ କଟକର ଅବକାରୀ ବିଭାଗର ଅଧିକାରୀ କହି ଫ୍ଲାଇଂ ସ୍କ୍ୱାଡ ଭାବେ ଦର୍ଶାଇଥିଲେ। ହେଲେ ଅବକାରୀ ଅଧିକାରୀ କଣ ବୁମ୍ ଧରି ଆସନ୍ତି? ଗେଟ୍ ଭିତରକୁ ପ୍ରବେଶ ବେଳଠାରୁ ହାତରେ ବୁମ୍ ଧରି ଫୋକସ ପ୍ଲସର କ୍ୟାମେରା ଆଗରେ ନକଲି ମଦ ମାଫିଆ ଦୀପକ ସାହୁର କଳା କାରନାମାକୁ ଦେଖାଉଥିଲେ। ସେତେବେଳେ ରଞ୍ଜନ ଜଣେ ସାମ୍ବାଦିକ ବୋଲି କେମିତି ଜାଣିପାରିନଥିଲେ ଉମେଶ ସାହୁ? ଖାଲି ସେତିକି ନୁହେଁ, ଏଫଆଇଆରରେ ଏହା ମଧ୍ୟ ଲେଖା ହୋଇଛି ଯେ ଫ୍ୟାକ୍ଟ୍ରିରେ କାମ କରୁଥିବା ଲୋକେ ଗାଡି ନମ୍ବର ଦେଖିଲା ପରେ ସତ ଜାଣିଲେ ବୋଲି ସେମାନେ କହିଛନ୍ତି। କିନ୍ତୁ ଏତେ ସମୟ ପର୍ଯ୍ୟନ୍ତ ହାତରେ ବୁମ୍ ଧରି ରିପୋର୍ଟିଂ କରୁଥିବା ମଣିଷ ସାମ୍ବାଦିକ ଯେ ହୋଇନଥିବ, ସେ ନେଇ କୌଣସି ଦ୍ୱନ୍ଦ୍ୱ କିପରି ମନକୁ ଆସିପାରିବ? ଯଦି ବି ମଦ କାରଖାନାର ଶ୍ରମିକ ସତ ଜାଣିପାରିଲେ ନାହିଁ, ନୂଆପଡ଼ାର ଓଟିଭି ପ୍ରତିନିଧି ମାୟାଧର ସରାଫ କଣ ସତ ଜାଣିପାରିଲେ ନାହିଁ, ନା ଜାଣିଶୁଣି ସେ ବି ଏଥିରେ ପଇସା ଖାଇଛନ୍ତି? ଯଦି ଓଟିଭି ଏତେ ସତ କଥା ଦେଖାଉଛି, ତେବେ ସଂସ୍ଥା ଓ ଏହାର ମାଲିକଙ୍କ ନାଁରେ କାହିଁକି ଉଠୁଛି କାଷ୍ଟିଂ କାଉଚ କେଳେଙ୍କାରୀର କଥା? କିଏ ସତ କହୁଛି ସେ କଥା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଯିବ। କିନ୍ତୁ ସିସିଟିଭି ଫୁଟେଜ ଦେବେ ତ ଅଭିଯୋଗକାରୀ, ନା ଏହାକୁ ଲୁଚାଇ ଦେଇଛନ୍ତି ଏସ୍ପି ସାର୍? ସରକାରୀ କର୍ମଚାରୀ ତ ନୁହେଁ, ମାଫିଆଙ୍କ ଦଲାଲ ସାଜିଛି ନୂଆପଡ଼ା ପୋଲିସ ଓ ମିଛ ଖବର ଦେଖାଇବାର ଠିକା ନେଇଛି OTV. Bureau report, Focus Plus.